ହିଂସାତ୍ମକ ମନୋଭାବ ଛାଡି ବିବାହ ବନ୍ଧନରେ ବାନ୍ଧିହେଲେ ହାର୍ଡ କୋର ମହିଳା ମାଓବାଦୀ। ଦିନେ ଘଞ୍ଚ ଜଙ୍ଗଲରେ ତୀକ୍ଷ୍ଣ ଲୁହାକୁ ନିଜର ସର୍ବସ୍ୱ ଭାବୁଥିବା ଦୁଇ ମାଓବାଦୀ ଆଜି ହାତରେ ମେହେନ୍ଦି, ମଥାରେ ସିନ୍ଦୁର ପିନ୍ଧି ଆରମ୍ଭ କରିଛନ୍ତି ଘର ସଂସାର। ଦୁଇ ମହିଳା ମାଓବାଦୀଙ୍କର ଆଜି ସ୍ୱପ୍ନ ସାକାର ହୋଇଛି। ନିରାଡମ୍ବର ଭାବେ ଚାଲିଛି ଦୁଇ ମାଓବାଦୀଙ୍କର ବିବାହ କାର୍ଯ୍ୟ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଇ ଦୁଇ ମହିଳା ମାଓବାଦୀ ନନ୍ଦିନୀ ଓ କରୁଣା କନ୍ଧମାଳ ଏସ୍ପିଙ୍କ ନିକଟରେ 2019 ଓ 2021ରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ପୋଲିସ ସହଯୋଗରେ ବିବାହ କରାଯାଉଛି। ଏଥିପାଇଁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ବେଦୀ ସାଜସଜ୍ଜାଠୁ ଆରମ୍ଭ କରି ବିବାହ ସାମଗ୍ରୀ, ବରଯାତ୍ରୀ ସ୍ୱାଗତ ସହିତ ଭୋଜିଭାତ ବ୍ୟବସ୍ଥା ହୋଇଛି। ପୋଲିସ ରିଜର୍ଭ ପଡ଼ିଆଠାରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏହି ଦୁଇ ଜଣଙ୍କର ବିବାହ କାର୍ଯ୍ୟ ଚାଲିଛି। ବିବାହ ଭୋଜିଠୁ ଆରମ୍ଭ କରି ଲୁଗାପଟା, ଯାନି ଯୌତୁକ କିଛି ଦେବାର ବ୍ୟବସ୍ଥା ମଧ୍ୟ କରିଛି ପୋଲିସ। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳର ବିନୋଦଙ୍କ ସହିତ ନନ୍ଦିନୀଙ୍କର ବିବାହ ହେବାକୁ ଥିବାବେଳେ କରୁଣା ଜି ଉଦୟଗିରି ସ୍ୱପ୍ନେଶ୍ୱରଙ୍କୁ ବିବାହ କରିଛନ୍ତି। ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଫୁଲବାଣୀରୁ ଶିବପ୍ରସାଦ ନାୟକ।
ମୁଁ ତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ମାନେ ମୁଁ ତ ଏବେ ବାହା ହେଇଛି, ମାନେ ନୂଆ ଜୀବନ ଆରମ୍ଭ କରିବା ପାଇଁ, ପରିବାର ବଢ଼ାଇବା ପାଇଁ ମୁଁ ବାହା ହେଉଛି ନା, ସେଇ ହିସାବରେ ମୁଁ ବହୁତ ଖୁସି ଅଛି। ଏବେ ତ ଯେମିତି ହେଲେ ବାହା ହେଇକି ଯାଉଛି, ସେଇ ହିସାବରେ ମୁଁ ତ ନିଜେ ନିଜକୁ ଚିନ୍ତା କରିବାକୁ ପଡ଼ିବ। ସେଇ ହିସାବରେ ମୁଁ ମୋର ଚେତନା ଭାବନାରେ ମୁଁ ଚଲାଇବି, ସେଇ ହିସାବରେ ମୁଁ ଚଲାଇବା ପାଇଁ ଚେଷ୍ଟା କରିବି ବୋଲି ଭାବୁଛି। ଆଉ ମୁଁ ସରକାର ଏତେ ସାହାଯ୍ୟ ଦେଇଛି, ମାନେ ମୁଁ ସେ ସରକାରକୁ ବି ମୁଁ ମାନେ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଧନ୍ୟବାଦ।
ନିର୍ମଳ ବାହା ହେଇଛି ଆମର। ସେଟା ଇଏ ଜାଣିକି ସେ ସବୁ ଜାଣି ଶୁଣିକି ଏଟା ଇଏ କରିଛି। ଆମେ ଭଲ ରହିବୁ, ସେଥିପାଇଁ ଖୁସି।
ସେନାପତି ପାଟମାଝୀ ମାଓବାଦୀରେ ଥିଲେ 6 ମାସ, ବେଶୀ ନାହିଁ। ଓଡ଼ିଶା ପୋଲିସ ଆମ ଝିଅକୁ ବାହା କରୁଛନ୍ତି। ଆମେ ବାହା କରିବାକୁ ପାରିଥାନ୍ତୁ କି ନ ପାରିଥାନ୍ତୁ, ସେଥିପାଇଁ ଆମେ ପୋଲିସ ବାହା କରୁଛନ୍ତି, ଆମେ ବହୁତ ଖୁସି।
ଯାହା ବି ତାଙ୍କୁ ସାହାଯ୍ୟ ଦରକାର ହେବ ଜୀବନରେ, ସେଇଟା ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଆଉ ଏଇ ବାଟରେ ପ୍ରଶାସନ ନହେଲେ ଆମର ଗଭର୍ଣ୍ଣମେଣ୍ଟ କେମିତି କାମ କରୁଛି, ଏହାର ଗୋଟେ ଉଦାହରଣ ଅଛି। ସେ ଉଦାହରଣ ନେଇକି ସମସ୍ତେ ବି ୟାଠୁ ଗୋଟେ ଶିଖିପାରିବେ କି ଉଦାହରଣ କେମିତି ପ୍ରଶାସନ କେମିତି ଡେଭଲପମେଣ୍ଟ ପାଇଁ ଆଉ ସମସ୍ତଙ୍କୁ ଇକ୍ୱାଲ୍ ଆଉ ପିସଫୁଲ୍ ଲାଇଫ୍ ଦେବା ପାଇଁ ଚେଷ୍ଟା କରୁଛି, ତାର ଗୋଟେ ଉଦାହରଣ ଏଇଟା।
ଆଜି କନ୍ଧମାଳ ପୁଲିସ ଆମ ପାଖରେ ସେ ଦୁଇ ଜଣ ମହିଳା ମାଓବାଦୀ ଯେଉଁ ସରେଣ୍ଡର କରିଥିଲେ, ଆମ ଗହଣରେ ଆସିଥିଲେ। ସେମାନଙ୍କର ବାହାଘର ତାଙ୍କର ଇଚ୍ଛା ସତ୍ତ୍ୱେ କରେଇଲା। ଜଣେ ହେଉଛି ସ୍ୱପ୍ନିତା ପାଟମାଝୀ ଆଉ ଜଣେ ହେଉଛି କରୁଣା। ସ୍ୱପ୍ନିତା ଆମ ପାଖରେ 2019 ମସିହାରେ ସରେଣ୍ଡର କରିଥିଲା ଆଉ କରୁଣା ଆମ ପାଖରେ 2021 ମସିହାରେ ସରେଣ୍ଡର କରିଥିଲା। ସେମାନଙ୍କର ସରେଣ୍ଡର କଲା ପରେ ସରକାରଙ୍କର ଯାହା ଥଇଥାନ ନୀତି ଅନୁସାରେ ଆମେ ତାଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେଲୁ। ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ, ତାଙ୍କୁ ସିଲେଇ କାମ ବି ଆମେ ଶିଖେଇଲୁ। ଆଣ୍ଡ ବର୍ତ୍ତମାନ ତାଙ୍କର ଇଚ୍ଛା ସତ୍ତ୍ୱେ ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କଲେ ବାହାଘର କରିବା ପାଇଁ, ତ କନ୍ଧମାଳ ପୁଲିସ ସେ ଇନିସିଏଟିଭ୍ ନେଇକି ସେ ଦୁଇ ଜଣଙ୍କର ଆଜି ବାହାଘର କରେଇଲା। ଆଣ୍ଡ ଆମେ ଆଶା କରୁଛୁ କି ବାହାଘର ହେଲା ପରେ ସେମାନେ ନିଜର ପାରିବାରିକ ଜୀବନ ବହୁତ ଭଲସେ ଖୁସିରେ ସେମାନେ।
ମୋ ନାଁ ହେଉଛି ନନ୍ଦିନୀ। ମୁଁ ବହୁତ ଖୁସି ଅଛି ଆଜି, କାହିଁକି ନା ମୁଁ ସରକାର ହାତରୁ ମୁଁ ବାହା ହେଲି, କନ୍ଧମାଳ ଏସ୍ପିଙ୍କ ହାତରୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ସେଇଟା ଗୋଟେ ମୋର ସ୍ୱପ୍ନ ପରି, କିନ୍ତୁ ସେଇଟା ମୋର ସତ ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଅନ୍ୟମାନେ ବି ଯେଉଁମାନେ ପାର୍ଟି ସଂଗଠନରେ ଅଛନ୍ତି, ସେମାନେ ବି ଆସିକି ଏଇଠି ଆମ ପରି ଖୁସିରେ ରୁହନ୍ତୁ ଆଉ ଆମ ପରି ଗୋଟେ ସରକାରର ସୁବିଧା ପାଆନ୍ତୁ।
ବିନୋଦ ପ୍ରଧାନ। ମନ୍ଦିରରେ ମ୍ୟାରେଜ୍ କଲି ଆଉ ଫୁଲବାଣୀରେ ମ୍ୟାରେଜ୍ କଲି। ଆଉ ଜାଣିଶୁଣି ଯେଉଁ ଝିଅ ମିଶିଥିଲେ ପରେ ସେଇଟା ମୁଁ ଜାଣିଶୁଣି ମ୍ୟାରେଜ୍ କଲି। ମୁଁ ବହୁତ ଖୁସି ଅଛି ସାର୍ ଅଛି। ଆଉ ବାପା ମା' ମାନେ ଆସିଥିଲେ, ଗାଁ ଲୋକମାନେ ଆସିଥିଲେ, ଆଉ SP sir ଆଉ RI sir ମାନେ ଆସିଥିଲେ, ଆଉ ଜିତୁ ସାର୍ ଆସିଥିଲେ। ସେମାନଙ୍କ ସହିତ ଦେଖି ବିବାହ ନିଜ ଇଚ୍ଛାରେ ମ୍ୟାରେଜ୍ କରିଛି।
କନ୍ଧମାଳ ଜିଲ୍ଲାରେ ଏକ ଅଭିନବ ପ୍ରୟାସ, ଯାହାକି ରାଜ୍ୟ ସରକାର ପୋଲିସ ପ୍ରଶାସନ ଦ୍ୱାରା ବର୍ତ୍ତମାନ ଦୁଇ ହାର୍ଡ଼କୋର ମାଓବାଦୀ, ଯିଏକି ଆମର ଅଛନ୍ତି କରୁଣା ଏବଂ ନନ୍ଦିନୀ, ବର୍ତ୍ତମାନ ବିବାହ ବନ୍ଧନରେ ଦି ହାତ କରିକି ନିଜେ ଆମେ ସଂସାର କରିବା ସେଇ ପ୍ରୟାସଟା ଜାରି ରଖିଛନ୍ତି ଏବଂ ତାହା ସ୍ୱପ୍ନରେ ଯାହା ବି ସ୍ୱପ୍ନ ଥିଲା ତାଙ୍କର, ସେଟାକୁ ସେ ପୂରଣ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଶିବପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଫୁଲବାଣୀରୁ ଶିବପ୍ରସାଦ ନାୟକ, ନ୍ୟୁଜ୍ 9 ଓଡ଼ିଆ।